ପୁରାତନ ବର୍ଷକୁ ଆମେ ବିଦାୟ ଦେବା ସହ ନୂତନ ବର୍ଷକୁ ଆମେ ସ୍ୱାଗତ କରିବା ପାଇଁ ଅଡ୍ଡା ନ୍ୟୁଜ୍ ତରଫରୁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ 31 ତାରିଖ ଜିରୋ ନାଇଟ୍ ଯେଉଁ କଟକଣା ଲଗାଯାଇଛି, ସେ ନେଇ କଟକଣା ଆରମ୍ଭ ହୋଇଯାଇଛି ଆଉ 10ଟା ହେବାକୁ ଯାଉଛି ଆଉ ଲୋକମାନେ ନିଜ ନିଜ ଘରକୁ ଫେରୁଛନ୍ତି। କିନ୍ତୁ ଗୋଟିଏ ଜିନିଷ ଆପଣମାନେ ଦେଖିବାକୁ ଚାହିଁବେ, ମୁଁ କ୍ୟାମେରାମ୍ୟାନକୁ କହିବି ଟିକେ ଦେଖିବା ପାଇଁ। ଆପଣ ଦେଖୁଛନ୍ତି ଯେ ଶୀତରେ ଏକ ଲହରୀ ଆମ ଜୟପୁର ସହରରେ ଦେଖାଯାଇଛି, ଯାହାକି କୁହୁଡ଼ିର ଏକ ଆସର ଜମିଯାଇଛି ଆଉ ରାସ୍ତାଘାଟ ବିଲକୁଲ ଦେଖାଯାଉନାହିଁ। କୁହୁଡ଼ି ଏପରି ଭାବେ ଛାଇଯାଇଛି, ବର୍ତ୍ତମାନ ହଠାତ୍ କୁହୁଡ଼ିର ଏକ ଗୋଟେ ପରଦ ପୁରା ଜୟପୁର ସହର ଉପରେ ପଡ଼ିଯାଇଛି ଆଉ ବର୍ତ୍ତମାନ ରାସ୍ତାରେ ଚାଲିବା ମଧ୍ୟ କଷ୍ଟକର ହେଲାଣି, କାରଣ ଲୋକଙ୍କ ଲୋକ ମଧ୍ୟରେ ଦେଖାଯାଉନାହିଁ ଦୂରତା ମଧ୍ୟରେ ଥିଲେ। ତେଣୁ ଆପଣମାନେ ଯେଉଁମାନେ ବି କୋରାପୁଟ ରାସ୍ତା ଯିବା ପାଇଁ ଚାହୁଁଛନ୍ତି କି ସୁଙ୍କି ସାଲୁର ଯିବା ପାଇଁ ଚାହୁଁଛନ୍ତି, ବହୁତ ସତର୍କ ଭାବେ ଯାଆନ୍ତୁ ଆଜି, କାରଣ ଏଇ ଯେଉଁ କୁହୁଡ଼ିର ଆସର କୋରାପୁଟ ଘାଟି ଓ ସୁଙ୍କିରେ ମଧ୍ୟ ଦେଖିବାକୁ ମିଳିଛି, ଯାହାଫଳରେ କି ଆପଣମାନେ ଦୁର୍ଘଟଣା ସମ୍ମୁଖୀନ ହେବାର ବେଶୀ ସମ୍ଭାବନା ଅଛି। ତେଣୁକରି ଆପଣମାନେ ସତର୍କ ରୁହନ୍ତୁ ଆଉ ନୂତନ ବର୍ଷକୁ ସ୍ୱାଗତ କରନ୍ତୁ, ନିଜ ନିଜ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କାରଣ ଜୟପୁର ସହରରେ ଏବେ ପୁଲିସମାନଙ୍କର ବହୁତ ପଇଁତରା ମାରିବା ଆରମ୍ଭ ହୋଇସାରିଲାଣି। ସମସ୍ତ ହୋଟେଲ, ଦୋକାନ ବାଡ଼ ସବୁ ଯାକ ବନ୍ଦ ହୋଇସାରିଲାଣି। ଆପଣମାନେ ଦେଖିପାରୁଥିବେ ଏବେ ଏକ ଶୀତର ଲହରୀ ଏବେ ଆପଣମାନେ ଦେଖିପାରୁଥିବେ, ଏକ ଚାଦର ଖେଳିଗଲାଣି ଆପଣଙ୍କର ଶୀତର। ତେଣୁ ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଅଡ୍ଡା ନ୍ୟୁଜ୍, ସୁମନ ସାହୁ, କ୍ୟାମେରାମ୍ୟାନ୍ ସୁଶାନ୍ତ।